କ୍ବାରେଣ୍ଟାଇନ ସେଣ୍ଟର ଆଗରେ ମାତାଲ ହୋଇ ନାକେଦମ୍ କଲା ପ୍ରବାସୀ ଶ୍ରମିକ। କ୍ବାରେଣ୍ଟାଇନ ସେଣ୍ଟର ଆଗରେ ମାତାଲ ହୋଇ ପ୍ରଶାସନକୁ ନାକେଦମ୍ କଲା ପ୍ରବାସୀ ଶ୍ରମିକ। ପ୍ରବାସୀ ଶ୍ରମିକ ବିଭିନ୍ନ ପ୍ରକାର ଭିଡିଓ ଏବଂ ସୋସିଆଲ ମିଡିଆରେ ଆଲୋଡ଼ନ ସୃଷ୍ଟି କରିବାରେ ଲାଗିଛି। କେଉଁଠି ଖାଦ୍ୟକୁ ନେଇ ଡ୍ରାମା ତ ଆଉ କେଉଁଠି ମଦ୍ୟପାନ କରି ଉତ୍ପାତ କରିବା ଦୃଶ୍ୟ କରୋନା ଯୋଦ୍ଧାଙ୍କୁ ଚିନ୍ତାରେ ପକାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ମୁଖ୍ୟ ଦପ୍ତରଠାରେ। ଝରିଗାଁ ମହାବିଦ୍ୟାଳୟର ଟିଏମ୍ସି କେନ୍ଦ୍ରରେ ଜଣେ ଅନ୍ତେବାସୀ ଶ୍ରମିକ ଆଜି ସକାଳୁ ଟିଏମ୍ସି କେନ୍ଦ୍ରରୁ ବାହାରକୁ ଯାଇ ମଦ୍ୟପାନ କରି ଟିଏମ୍ସି କେନ୍ଦ୍ର ସମ୍ମୁଖରେ ରାସ୍ତା ଉପରେ ଛିଡ଼ା ହୋଇ ଯାତାୟାତ କରୁଥିବା ସାଧାରଣ ଲୋକ ଏବଂ ଗାଡ଼ି ମଟର ଉପରକୁ ଟେକାପଥର ମାରିବା ସହ ବହୁ ସମୟ ଧରି ନିଜର ତାଣ୍ଡବ ଦେଖାଇଥିଲା। ପରେ ଟିଏମ୍ସି ଦାୟିତ୍ୱରେ ଥିବା କର୍ମଚାରୀଙ୍କଠାରୁ ସୂଚନା ପାଇ ଝରିଗାଁ ପୋଲିସ ପହଞ୍ଚି ବହୁ ସମୟ ଧରି ନାକେଦମ୍ ହେବା ପରେ ପ୍ରବାସୀ ଶ୍ରମିକକୁ କାବୁ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଉକ୍ତ ଶ୍ରମିକ ଜଣକ ଘର ଝରିଗାଁ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେ ପ୍ରତିଦିନ ଏଭଳି କରୁଥିବା ସୂଚନା ମିଳିଛି। ଶ୍ରମିକ ଜଣକ ଜଗତସିଂହପୁର ଜିଲ୍ଲାର ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଇଥିଲା ଏବଂ କିଛି ଦିନ ତଳେ ସେଠାରୁ ଫେରି ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ଅନ୍ତେବାସୀ ଭାବେ ରହି ଆସୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧରୁଆଙ୍କୁ ପଚାରିବାରୁ ସେ ଏହି ଘଟଣାଟିକୁ ସତ୍ୟ ବୋଲି କହିବା ସହ ତାକୁ ବର୍ତ୍ତମାନ କାବୁ କରି ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।